ଓଡ଼ିଶାରେ ପହଞ୍ଚି ଯାଇଛନ୍ତି କଂଗ୍ରେସ ଅଧକ୍ଷ ମଲ୍ଲିକାର୍ଜୁନ ଖଡଗେ। ଭୁବନେଶ୍ୱର ବିମାନବନ୍ଦରରେ ପହଁଚିବା ପରେ ସେ ବିରାଟ ପଟୁଆରରେ ତାଙ୍କୁ ନିଆଯିବ। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ଓଡ଼ିଶା ବଞ୍ଚାଅ ସମାବେଶରେ ସେ ଯୋଗ ଦେବେ। ଏହା ସହିତ ଇଣ୍ଡି ମେଣ୍ଟର ଯେଉଁ ଦଳଗୁଡ଼ିକ ଓଡ଼ିଶାରେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ରହିଛି ଏବଂ କେମିତି ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସକୁ ଆଗକୁ ନିଆଯିବ ଓଡ଼ିଶାରେ ଏବଂ ଯେହେତୁ ଆଗକୁ ନିର୍ବାଚନ ରହିଛି, 24 ନିର୍ବାଚନ ମୁଣ୍ଡ ଉପରେ, ସେଥିପାଇଁ ଇଏ କଂଗ୍ରେସ ଅଧ୍ୟକ୍ଷଙ୍କ ଗସ୍ତ ଏବଂ ଉତ୍ସାହିତ କଂଗ୍ରେସ ଶିବିର। ବିବର୍ତ୍ତନ ପଣ୍ଡା ଆମ ସହିତ ସେଠାରୁ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡଗେ, ଏହାପରେ କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ବିରାଟ ପଟୁଆରରେ ଲୋୟର ପିଏମଜି ଯୋଉ ଓଡ଼ିଶା ବଞ୍ଚାଅ ସମାବେଶ ରହିଛି, ସେ ଅଭିମୁଖେ ବର୍ତ୍ତମାନ ନିଆଯାଉଛି। ଏବଂ ଆପଣ ଦେଖୁଛନ୍ତି, ସମସ୍ତ କଂଗ୍ରେସ କର୍ମୀ ନେତା ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ଇଏ ପ୍ରଥମ ଥର ଗସ୍ତ ରହିଛି ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କର। ଏବଂ କଣ ସେ ବାର୍ତ୍ତା ଦଉଛନ୍ତି ତାଙ୍କର କର୍ମୀମାନଙ୍କୁ, କାହିଁକି ନା ଯୋଉ ଆପଣ ଯେମିତି ଆମେ ଯେମିତି ଦେଖୁଥିଲେ ଯେ କିଛି ଦିନ ଧରି ଆମେ ଦେଖିଛେ କଂଗ୍ରେସର କୌଣସି ଦଳୀୟ ବା ରାଷ୍ଟ୍ରୀୟ ନେତା ବର୍ତ୍ତମାନ ଓଡ଼ିଶାକୁ ଗସ୍ତ ସେମିତି କରିନାହାନ୍ତି ଏବଂ ଯେଉଁଭଳି ଭାବରେ ସୁପ୍ତ ଅବସ୍ଥାରେ ଗୋଟେ କଂଗ୍ରେସ ରହିଥିଲା, ତାକୁ କିଭଳି ଜାଗ୍ରତ କରାଇପାରିବେ ଏବଂ କର୍ମୀମାନଙ୍କୁ ସେ କଣ ସନ୍ଦେଶ ଦଉଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ସମସ୍ତଙ୍କର କଳ୍ପନା ଜଳ୍ପନା ରହିଛି। ଆପଣ ଦେଖୁଛନ୍ତି, ଚିତ୍ର ଦେଖାଇବାକୁ ଚାହିଁବି, ମୋର ସହଯୋଗୀ ସନ୍ତୋଷ ତରାଇଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ ଯେ କୋଭଳି ଭାବରେ ଭବ୍ୟ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ପାରମ୍ପରିକ ନୃତ୍ୟ ଗୀତ, ତା ସହିତ ପାଇକ ଆଖଡ଼ା, ସବୁକିଛି ବ୍ୟବସ୍ଥା କରାଯାଇଛି ଖଡଗେଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ରାଲି ଯାହା ରହିଛି, ଯୋଉ ସମାବେଶ ପର୍ଯ୍ୟନ୍ତ ଯିବ, ଯେଉଁଥିରେ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ ଶତାଧିକ ସଂଖ୍ୟାର କର୍ମୀମାନେ ଯୋଗଦେବେ, ସେମାନେ ଆପଣ ଦେଖୁଛନ୍ତି କୋଭଳିଆ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଇଏ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଆମେ କହିପାରିବା ଯୋଉ ସମାବେଶ ପାଇଁ ଯୋଉ ରାଲି, ଇଏ ବର୍ତ୍ତମାନ ଏୟାରପୋର୍ଟ ବିମାନବନ୍ଦର ପାଖରୁ ବାହାରିବ। ବାହାରିବା ପରେ ଧୀରେ ଧୀରେ ଏୟାରପୋର୍ଟ ଟ୍ରାଫିକ ଅତିକ୍ରମ କରିବା ପରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ତା ସହିତ ରାଜମହଲ ଛକ ହେଇ ଯୋଉ ରହିଛି ସମାବେଶର ସ୍ଥଳ ରହିଛି ଓଡ଼ିଶା ବଞ୍ଚାଅ ସମାବେଶ, ସେ ସ୍ଥଳକୁ ବର୍ତ୍ତମାନ ଗସ୍ତ କରିବେ। ଆପଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ଇଏ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଇଏ ଚିତ୍ର ବିମାନବନ୍ଦର ସମ୍ମୁଖର ଏବଂ ଧୀରେ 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 ପଟୁଆର ବାହାରୁଛି, ଗୋଟିଏ ପରେ ଗୋଟିଏ ଗାଡି ଆଗକୁ ଆଗକୁ ଯିବ। ଏବଂ ଯୋଉ ବାଇକ୍ ରାଲି କଥା ଆମେ ଆଲୋଚନା କରୁଥିଲେ, ଯୋଉ ବାଇକରେ ତାଙ୍କୁ ସ୍ୱାଗତ କରାଯିବା ପାଇଁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଯୋଉ ଷ୍ଟାଚ୍ୟୁ ରହିଛି ଏୟାରପୋର୍ଟ ଛକ ନିକଟରେ, ଯୋଉ ଗୋଲେଇ ଛକ ରହିଛି, ସେ ପାଖରେ ବର୍ତ୍ତମାନ ରହିଛି ଯୋଉ ବାଇକ୍ ରାଲିଟି, ସେଇଠୁ ବାହାରିବ। ଏବଂ ପୁରା ସମସ୍ତେ ଗୋଟେ ପ୍ରକାର ଆମେ କହିପାରିବା ଉତ୍ସାହିତ ଅଛନ୍ତି, କାହିଁକିନା ଇଏ ଦୀର୍ଘ ଦିନ ପରେ ଗସ୍ତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମଲ୍ଲିକାର୍ଜୁନ ଖଡଗେ ଯେତେବେଳେ ଦାୟିତ୍ୱ ନେଇଥିଲେ ଏଆଇସିସି ଅଧ୍ୟକ୍ଷ ଭାବରେ, ଦାୟିତ୍ୱ ନେବାର ଇଏ ରହିଛି ପ୍ରଥମ ଗସ୍ତ। ଏବଂ ପ୍ରଥମ ଗସ୍ତ କିଭଳି ଭାବରେ ପ୍ରଭାବ ପକାଇବ, କାହିଁକିନା ଆଗକୁ ନିର୍ବାଚନ ରହୁଛି ଏବଂ ଯୋଉ ସମାବେଶର ଡାକରା ଦିଆଯାଇଛି ଯେ ରାଜ୍ୟ ସରକାର ବିରୁଦ୍ଧରେ ରଣହୁଙ୍କାର କରିବ କଂଗ୍ରେସ, କଣ ସେ ବାର୍ତ୍ତାରେ ରହିବ ଏବଂ କିଭଳି ଭାବରେ ସ୍ୱରକୁ ଶାଣିତ କରିବ, ଇଏ ସବୁଠାରୁ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ସମସ୍ତେ ତାକୁ ଭାବୁଛନ୍ତି। ଆମେ ଧୀରେ ଧୀରେ ଆଗକୁ ଆଗକୁ ଯିବୁ ଏବଂ ଦେଖେଇବୁ ଆପଣଙ୍କୁ ଚିତ୍ର। ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମେ କହିପାରିବା ବର୍ତ୍ତମାନ ଯୋଉ ସମାବେଶ ସ୍ଥଳକୁ ଯିବେ, ସମାବେଶ ସ୍ଥଳରେ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଅଛନ୍ତି। ମଲ୍ଲିକାର୍ଜୁନ ଖଡଗେ ଏଆଇସିସି ଅଧ୍ୟକ୍ଷ ହିସାବରେ ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରିବ ବୋଲି ମଧ୍ୟ ଯାହା ଓଡ଼ିଶା ବଞ୍ଚାଅ ସମାବେଶର ଆୟୋଜନ ମଧ୍ୟ ସେଥିପାଇଁ ହିଁ କରାଯାଇଛି। ପୂର୍ବରୁ ପିସିସି ସଭାପତି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ରୁଦ୍ଧଦ୍ୱାର ବୈଠକ କଥା କୁହାଯାଉଛି ଯେ ଏଆଇସିସିର ମେମ୍ବରମାନଙ୍କ ସହିତ ବା ଯୋଉ ରହିଛନ୍ତି ପିସିସିର ଯୋଉ କମିଟି ରହିଛି, କୋର କମିଟି ଯୋଉ ରହିଛି, 90 ଜଣ ଯୋଉ ପାରମ୍ପରିକ ମେମ୍ବର ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ରହିଛି। ଏବଂ ସେ ଆଲୋଚନା ମାଧ୍ୟମରେ କଣ ଆଲୋଚନା କରିବେ, ରୁଦ୍ଧଦ୍ୱାର ବୈଠକ ଯେହେତୁ ରହିବ, କଣ ଆଲୋଚନା ହବ ସେଥିରେ, ସେ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି ଯେ ଆଲୋଚନାଟା କଣ ରହିବ। ଏବଂ ତାପରେ ଇଣ୍ଡି ମେଣ୍ଟ ଯୋଉ ରହିଛି, ଯୋଉ ମହାମେଣ୍ଟ ଯୋଉ କରାଯାଇଥିଲା ବିରୋଧୀ ଦଳମାନଙ୍କ ପକ୍ଷରୁ, ସେ ବିରୋଧୀ ଦଳ ନେତାମାନଙ୍କ ସହିତ ମଧ୍ୟ ଏକ ଆଲୋଚନା ରହିଛି, ସେଠି ମଧ୍ୟ ଏକ ଆଲୋଚନାରେ ଯୋଗ ଦେବେ। ଏବଂ କଣ ସେ ଆଲୋଚନାରେ ରହିବ, କଣ କଣ ସେ ଆଲୋଚନା କରୁଛନ୍ତି, ଇଏ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ। କାହିଁକିନା ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଇଏ ରହିଛି ବିମାନବନ୍ଦର ପାଖର ଚିତ୍ର, ଯୋଉଠୁ ଇଏ ସମାବେଶ ଆରମ୍ଭ ହେଉଛି ବା ସମାବେଶର ଆରମ୍ଭ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର କୋଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା ଏବଂ ଧୀରେ ଧୀରେ ତାଙ୍କୁ ନିଆଯାଉଛି ସମାବେଶ ସ୍ଥଳକୁ। ଏବଂ ଯୋଉ ବାଇକ୍ ରାଲି କଥା କୁହାଯାଉଥିଲା, ସେ ବାଇକ୍ ରାଲି ବର୍ତ୍ତମାନ ଏଠାରୁ ବାହାରିବ। ଏବଂ ତା ପୂର୍ବରୁ ଯୋଉ ବିରାଟ ପଟୁଆର କଥା କୁହାଯାଉଛି, ସେ ପଟୁଆରରେ ବର୍ତ୍ତମାନ ଧୀରେ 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 ଆଗେଇ ଚାଲିଛନ୍ତି କଂଗ୍ରେସର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ।
ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡଗେ। କିନ୍ତୁ ବିବର୍ତ୍ତନ ଯଦି ଦେଖିବା ତାହେଲେ ଆଗକୁ 24 ନିର୍ବାଚନ ଏବଂ ଏ ନିର୍ବାଚନ ପାଇଁ ବା ଏ ନିର୍ବାଚନ ଉପରେ ମଲ୍ଲିକାର୍ଜୁନ ଖଡଗେଙ୍କ ଏ ଓଡ଼ିଶା ଗସ୍ତର କଣ ପ୍ରଭାବ ପଡ଼ିବ ବା କିଭଳି ଏହାକୁ ପ୍ରଭାବୀ କରାଯାଇପାରିବ, ତାକୁ ନେଇ କଣ ଦେଖୁଛନ୍ତି ଆପଣ କଂଗ୍ରେସରେ ପୁରାପୁରି ପ୍ରସ୍ତୁତି? କାହିଁକିନା କିଛି ଦିନ ପୂର୍ବରୁ ଯେବେଠୁ ଜଣାପଡ଼ିଲାଣି ଯେ ମଲ୍ଲିକାର୍ଜୁନ ଖଡଗେ ଓଡ଼ିଶା ଗସ୍ତରେ ଆସିବେ, ସେବେଠୁ କଂଗ୍ରେସ ଶିବିରରେ ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ତା ଭିତରୁ ଓଡ଼ିଶା ବଞ୍ଚାଅ ସମାବେଶ ଯାହା ରହିଛି, ଏଥିରେ କିଏ କିଏ ଯୋଗ ଦେଉଛନ୍ତି ଏବଂ କଣ ଏ ପୁରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଏବଂ କେମିତି ଖଡଗେଙ୍କ ଗସ୍ତକୁ ପ୍ରଭାବୀ କରାଯିବ, ସେଥିପାଇଁ ଆପଣ କଣ ଦେଖୁଛନ୍ତି ପୁରାପୁରି ଆୟୋଜନ?
ଦେଖନ୍ତୁ, ଯେମିତି ମୁଁ ସୂଚନା ଦଉଥିଲି ଆପଣଙ୍କୁ ଯେ ପୁରାପୁରି ଆୟୋଜନ କଥା ଯୋଉ ରହିଛି ଯେ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ରହୁଛନ୍ତି, ତା ସହିତ ଯୁବ ଏବଂ ଛାତ୍ର ୟାଙ୍କୁ ଗୁରୁତ୍ୱଟା ଅଧିକ ରହୁଛି। ସେଥିରେ ଆମେ କହିପାରିବା କାହିଁକି ବର୍ତ୍ତମାନ ସମାଜରେ ଯେଭଳି ଭାବରେ ଉଭୟ ବିଜେଡି ଏବଂ ବିଜେପି ଯଦି କହିପାରିବା ଯୁବ ଛାତ୍ରଙ୍କୁ ଯେଭଳି ଭାବରେ ଫୋକସ କରୁଛି, କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଯୁବ ଛାତ୍ରଙ୍କୁ ନେଇ ଫୋକସ କରିବ ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ଯୁବକ ଏବଂ ଛାତ୍ରମାନଙ୍କୁ କଣ ସନ୍ଦେଶ ଦିଆଯାଉଛି। ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଛି ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଯାହା ବର୍ତ୍ତମାନ ଆରମ୍ଭ କରିଛନ୍ତି, ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଯୋଉ ଯେହେତୁ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିବେ ଚାରିଗୋଟି ଜିଲ୍ଲା ଗସ୍ତ କରିବାର ଯାହା ସୂଚନା ମଧ୍ୟ ରହିଛି, ଯୋଉ ଚାରିଗୋଟି ଜିଲ୍ଲାକୁ ଆସିବେ ତାଙ୍କର କାର୍ଯ୍ୟକଳାପ କଣ ରହିବ, ସେଠି ରୂପରେଖ କିଭଳି ରହିବ, କଂଗ୍ରେସ ତାର କିପରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରିବ, ସେ ନେଇ ମଧ୍ୟ ଆଜି ଏକ ଆଲୋଚନା ହେବାର ରହିଛି। କାହିଁକିନା ଯେତେବେଳେ ପୂର୍ବରୁ ଭାରତ ଯୋଡ଼ ଯାତ୍ରା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତେଲେଙ୍ଗାନାର ଯୋଉ ରଣନୀତି ବ୍ଲୁ ପ୍ରିଣ୍ଟ କରିଥିଲା କଂଗ୍ରେସ, ଆମେ ଯେତେବେଳେ ସକାଳେ ଆଲୋଚନା କରୁଥିଲୁ ଆଜି କଂଗ୍ରେସର ବରିଷ୍ଠ ନେତାମାନଙ୍କ ସହିତ, ସେମାନେ ମଧ୍ୟ ସମାନ ଉତ୍ତର ଦେଇଥିଲେ ଯେ ତେଲେଙ୍ଗାନାର ଫଣ୍ଡା ଓଡ଼ିଶାରେ ଆପଣେଇବାକୁ କଂଗ୍ରେସ ଚାହୁଁଛି, ସେଇ ରଣନୀତି ସମାନ ରଣନୀତି ହିସାବରେ ସେମାନେ ମଧ୍ୟ ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି। କେତେ ଦୂର ତାହା କାର୍ଯ୍ୟକାରୀ ହୋଇପାରିବ ଏବଂ 24 ନିର୍ବାଚନ ଯେହେତୁ ଖୁବ୍ କମ୍ ଦିନ ରହିଛି, ତେଲେଙ୍ଗାନା ରଣନୀତି କଣ ରହିଥିଲା ସେଠି, ଏଠି କିଭଳି କାର୍ଯ୍ୟକାରୀ ହେବ, କାହିଁକିନା ଦୀର୍ଘ ଦିନର ସରକାର ରହିଛି, ୟାକୁ କିଭଳି ଚେକ୍ ଦେଇପାରିବେ କଂଗ୍ରେସ ନେତାମାନେ? କାହିଁକିନା କଂଗ୍ରେସର ଯଦି ଦେଖିବା ସାଂଗଠନିକ ସ୍ତରରେ ତୃଣମୂଳ ସ୍ତରରେ ଯେଭଳି ଭାବରେ ବର୍ତ୍ତମାନ ଗୋଟେ କହିପାରିବା ଆମେ ତୃଣମୂଳ ସ୍ତରରୁ କଂଗ୍ରେସ ଯେଭଳି ଭାବରେ ରହିଛି, ତୃଣମୂଳ ସ୍ତରକୁ କିଭଳି ପହଞ୍ଚି ପାରିବେ, ଇଏ ମେସେଜ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହା ହିଁ ସବୁଠାରୁ ବଡ଼ ଗୁରୁତ୍ୱ ବହନ କରୁଛି। ଏବଂ ସେଥିପାଇଁ ଏଇଭଳି ଯୋଉ ଏକ ଓଡ଼ିଶା ବଞ୍ଚାଅ ସମାବେଶର ଆୟୋଜନ କରିଛି କଂଗ୍ରେସ। ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଛି ଯେ ତାଙ୍କର ଯେ କଂଗ୍ରେସର ରହିଛନ୍ତି ରାହୁଲ ଗାନ୍ଧୀ, ସେ ଯେତେବେଳେ ଓଡ଼ିଶା ଆସିବେ ତାଙ୍କର ଗସ୍ତ ସମୟରେ ସେ କଣ ବାର୍ତ୍ତା ଦେଉଛନ୍ତି, ତା ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ବାର୍ତ୍ତା ବା ତାଙ୍କର ଏଆଇସିସି ଅଧ୍ୟକ୍ଷଙ୍କର ବାର୍ତ୍ତା, ଇଏ ନିଶ୍ଚିତ ରୂପେ ଏକ ମହତ୍ୱ ବହନ କରୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ରୁଦ୍ଧଦ୍ୱାର ବୈଠକ ଗୋଟିଏ ରହିଛି, ଯୋଉ ଅଫିସ ବିୟରର ମାନଙ୍କୁ ନେଇ 90 ଜଣ କର୍ମୀ ସେଠାରେ ଉପସ୍ଥିତ ରହିବେ, ବରିଷ୍ଠ ନେତା ସେଠାରେ ରହିବେ, ତାଙ୍କୁ କିଭଳି ମନ୍ତ୍ର ଦେବେ, କିଭଳି ରାଜ୍ୟ ସରକାର ହୁଅନ୍ତୁ ବା ସରକାରଙ୍କୁ କିଭଳି ଚେକମେଟ୍ କଂଗ୍ରେସ ଦେଇପାରିବ, ଏସବୁକୁ ନେଇ ଯୋଉ ରଣନୀତି ପ୍ରସ୍ତୁତ କରାଯିବ ଯାଉଛି ଏବଂ ଆଜିର ହିଁ ଯୋଜନା କଣ ରହିବ, ଏ ସବୁ ବିଷୟରେ ଯେତେବେଳେ ଖଡଗେ ଆଲୋଚନା କରିବେ ବା ଖଡଗେ ଯେତେବେଳେ କୌଣସି ବାର୍ତ୍ତା ଦେବେ, କଂଗ୍ରେସ କର୍ମୀମାନେ ସେଥିପାଇଁ ମଧ୍ୟ ବେଶ ଉତ୍ସାହିତ ଥିବା।